ସନ୍ଥ ତୁଳସୀ ଦାସ ରାମଚରିତ ମାନସ କୋଲା ଲକ୍ଷ୍ମଣ ଦିଖାଉ ମାକୃତ ବେଶା କି ଧବଳେ ଭୟ ରଜନୀ
ପାଟି କରନି।
ଲେଖିଲେ ଧର୍ମ ଧର୍ମ ଯାଇଆ କ୍ରୀଡ଼ା ହରଣେ ପଟ୍ଟ କ୍ରୀଡ଼ା ସ୍ଥଳେ କୃତା ଯେ ସମୀର ଭୁକ୍ତ ଭକ୍ଷୀୟ ପୃଷ୍ଠ ବସତି ଦେବ ଜନନୀ ଦନୁ ତ୍ୟାଗେ। ବାରଣ ବୈରୀ ଧ୍ୱଜ ରମଣେ ସୁରେଶ୍ୱର କି ବାୟୁ ଧ୍ୱଜ କରେ। ସେରୁକୁ ସାମ ଯୋଜନ ନାନ୍ୟ ମଧ୍ୟ ବର୍ଣ୍ଣ ଘଟି ଦଙ୍ଗ ଦେବତା ବାହାଦୁବ।
ପାତୁବ ପାତୁବ ତୁବ ଆଣ୍ଟୁଚୁ।
ପ୍ରେମମୟ ପରମ ଭାବମୟ ପରମ ରସମୟ ପରମ କଲ୍ୟାଣମୟ।
ଆଚ୍ଛା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାର ବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ବିନ୍ଦରେ ପାଟି କରନି।
କଳି କଳମୁଷ ନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସୋମନାଥ ଦେବଙ୍କ ଚରଣାର ବିନ୍ଦରେ ସାଇନାଥ ଦେବଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ରୁଣ୍ଡୀଭୂତ ହୋଇଥିବା ବା ଉପସ୍ଥିତ ହୋଇଥିବା ସମସ୍ତ ଭଗତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାର ବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ବାସ୍। ବିନ୍ଦରେ ପାଟି କରନି।
ପ୍ରଶାନ୍ତ ବାବୁ।
Good morning sir.
ବାহ, ରାତି 10:30ରେ କୁହାହଉଛି ଗୁଡ ମର୍ଣ୍ଣିଂ। ହଁ, କମ ଜ୍ଞାନ ୟାର।
କଣ କଣ ଜାଣୁଛି ନା ନାଇଁ?
ଆରେ ଗୁରୁ ବସିଛନ୍ତି, ଶିଷ୍ୟ ଆଜି ପାଠ କରୁଛନ୍ତି। ଆଚ୍ଛା, ଯାହା ହଉ, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପୂଜା ପାଲା ଦିନିକିଆ ଘଟଣା।
ଦିନେ ପାଲା।
ହଁ, ଦକ୍ଷିଣା ପବନ ବହୁଛି, କିନ୍ତୁ ତଥାପି ଶୀତ ଟିକେ ହେଲାଣି।
ପ୍ରବଳ। ଦିଟା କମଳା ଆଣିଛି ମୁଁ।
ପ୍ରଶାନ୍ତ ବାବୁ।
ଆଜ୍ଞା ସାର୍।
ଆମ ପାଖରେ ସମୟ ସ୍ୱଳ୍ପ।
ବହୁତ କମ।
କି ନାଇଁ?
ହଁ।
କଥା କମ, କାମ ବେଶୀ।
ଆଜ୍ଞା।
ପୂର୍ବସୂରୀ ମାନଙ୍କର ପଥକୁ ଅନୁସରଣ କରି ଯଜମାନଙ୍କର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆରମ୍ଭ କରିଛେ ମଙ୍ଗଳାଚରଣ ଶ୍ଲୋକ।
ବେଶ। ଠିକ।
ଶାସ୍ତ୍ରକାର କଲମ କଲେ।
ବାସ୍।
ଧର୍ମ ଯ ଧର୍ମ ଯାଇଆ କ୍ରୀଡ଼ା ହରଣେ ପଟୁ କ୍ରୀଡ଼ା ସ୍ଥଳେ କୃତା ଯେ। ଧର୍ମ ଯୋଉ ଧର୍ମ ଦେବତାଙ୍କ ଲାଗି ଇଏ ବିଶ୍ୱ ବଞ୍ଚିଛି।
ଧର୍ମ। ଆଚ୍ଛା। ବଞ୍ଚିଛି।
ନହେଲେ ଥାନ୍ତା ସଂସାର?
ଜମା ନୁହଁ।
ନା।
ନା।
ଧର୍ମ ଅଛି ବୋଲି ଆମେ ରହିଛେ, ବିଶ୍ୱ ଅଛି, ଏ ପୃଥିବୀ ଅଛି।
ଅଛି। ଅଛି।
ତାହେଲେ ସେଇ ଧର୍ମଙ୍କ ଠାରୁ ଜ ପଦରେ ଜାତ ହେଲେ ବାପା ଧର୍ମରାଜ ଯୁଧିଷ୍ଠିର।
ହଁ ହଁ କିଏ ସେ? ଯୁଧିଷ୍ଠିର।
ସେଇ ଯୁଧିଷ୍ଠିରଙ୍କର ଜାୟା କହିଲେ ପତ୍ନୀ।
ହଁ ହଁ ପତ୍ନୀ।
ହେଲେ କିଏ ସେ?
କିଏ ସେ ଭାଇନା?
ମା ଦ୍ରୌପଦୀ।
ହଁ, ଦ୍ରୌପଦୀ।
ବ୍ରୀଡା ହରଣେ ପଟୁ।
ପଟୁ।
କି ନାଇଁ?
ଆଜ୍ଞା।
ବ୍ରୀଡା ହରଣେ ପଟୁ।
ପଟୁ।
ବ୍ରୀଡାର୍ଥ ବାପା ଲଜ୍ଜା।
ଲଜ୍ଜା।
ଇଏ ଦ୍ରୌପଦୀ ମାଙ୍କର କୁରୁସଭାରେ ଲଜ୍ଜାକୁ ନିବାରଣ କରିଥିଲେ ଯେ କି ନନ୍ଦ ନନ୍ଦନ ଭଗବାନ କୃଷ୍ଣ। କାହିଁକି?
କାହିଁକି?
ନା ସେଦିନ ପଶା ଖେଳରେ ପରାସ୍ତ ହୋଇ ଭାଇ ଭାର୍ଯ୍ୟାଙ୍କୁ ହରେଇ କୁରୁସଭାରେ ବସିଛନ୍ତି ପଞ୍ଚ ପାଣ୍ଡବ।
ବାସ୍। ହଁ ହଁ
ଉଲଗ୍ନ କରିବା ପାଇଁ, ବିବସନ କରିବା ପାଇଁ ଉଦ୍ୟତ ଯେ କି ଦୁଷ୍ଟ ଦୁଶାସନ।
ଦୁଶାସନ।
କିନ୍ତୁ ବାପା, ସେଦିନ ନିଜେ ମା ଦ୍ରୌପଦୀ ପ୍ରଥମେ ନିଜେ ନିଜକୁ ରକ୍ଷା କରିବା ପାଇଁ ପରିଶ୍ରମ କରିଛନ୍ତି।
କିନ୍ତୁ
ଯେତେବେଳେ ନିରୁପାୟ ହେଲେ, ଜାଣିଲେ ମୁଁ ଏଥିରୁ ବର୍ତ୍ତି ପାରିବିନି, ଡାକିଲେ ଜଣକୁ।
କାହାକୁ ଡାକିଲେ?
ସିଏ ହେଲେ ନନ୍ଦ ନନ୍ଦନ ଭଗବାନ କୃଷ୍ଣ। କୋଟି କୋଟି ବସ୍ତ୍ରକୁ ପ୍ରଦାନ କଲେ, ଯାହାକୁ ଲଜ୍ଜାକୁ ନିବାରଣ କଲେ।
କଲେ।
ସେଇ ଭଗବାନ କୃଷ୍ଣଙ୍କର ବିହାର ସ୍ଥଳୀ କେଉଁଠି?
ବ୍ରଜରେ।
ବ୍ରଜରେ।
ଆଜ୍ଞା।
ମଧ୍ୟବର୍ଣ୍ଣ ଘଟିତଂ। ଏ ଯୋଉ ବ୍ରଜରେ ମଧ୍ୟବର୍ଣ୍ଣଟି ବାପା ଆସିଲା ପ୍ରଶାନ୍ତ ବାବୁ, ଜ ଜ ଟିକେ ମନେ ରଖ।
ଜ। ମନେ ରଖ ଭାଇନା।
ଦ୍ୱିତୀୟ ଧାଡ଼ିକି ଯିବା।
ଆସନ୍ତୁ।
ସମୀର ଭୁକ୍ତ ଭକ୍ଷ୍ୟ। ସମୀର କହିଲେ ବାପା ପବନ।
ପବନ।
ପବନକୁ ଭକ୍ଷଣ କରେ କିଏ? ସର୍ପକୁ ଭକ୍ଷଣ କରେ କିଏ? ମୟୂର।
ହଉଛି ବେଲୁନ।
ମୟୂର ପୃଷ୍ଠରେ ବିରାଜମାନ କରନ୍ତି ଏବଂ ଭୂତ ଯେ କି ଦେବତା ହେଲେ କୁମାର କହିଲେ କାର୍ତ୍ତିକ। ଜନନୀ ତନୁ ତ୍ୟାଗେ। କାର୍ତ୍ତିକେୟଙ୍କର ଜନନୀ କହିଲେ ବାପା ମା, ତାଙ୍କ ଶରୀରକୁ ଝାସ ଦେଇଥିଲେ କୋଉଠି?
ଜାଗରେ।
ଜାଗରେ।
ବାସ୍।
ମଧ୍ୟବର୍ଣ୍ଣଟି ଥିଲା ପ୍ରଥମ ଜ, ମିଶିଲା ଗ।
ଗ। ହେଲା ଜଗ।
କିନ୍ତୁ ବାପା ମାନେ, ଏ ଗାଁ ତ ହଉଛି ପବିତ୍ର କଳାକାର ମାଟି।
ମାଟି।
ମୁଁ ସଦାବେଳେ ଓଡ଼ିଶାର ଯୁଆଡ଼େ ଯେ ପାଲା ଗାଇବା ପାଇଁ ମୁଁ କହେ, କଳା ପଥର ଡେହିଲେ କଳା ବଞ୍ଚିଛି, ସୁନା ଖଳା ଡେହିଲେ ସିଆଡ଼େ କଳା ବଞ୍ଚିଛି।
ଖୋର୍ଦ୍ଧା ଡେଇଁଲେ ଆମେ ଯୋଡ଼ାଏ ସାର୍ଟ ଆଣିବୁ।
ହଁ।
ଝାଳ ହବ।
ଠିକ ଆଜ୍ଞା।
ଭୟରେ ଗୋଟେ ଝାଳ ହେଇଯିବ।
କଳା ପଥର ଡେହିଲେ ଇଆଡ଼େ ଖଣ୍ଡପଡ଼ା କଣ୍ଟିଲ କଳା ବଞ୍ଚିଛି, ସିଆଡ଼େ ସୁନା ଖଳା ଡେହିଲେ ନୟାଗଡ଼ ଓଡ଼ଗାଁ କଳା ବଞ୍ଚିଛି। ପାଲା ହଉ, ସଂକୀର୍ତ୍ତନ ହଉ, ଦାସକାଠିଆ ହଉ, କିଛି ବାଉମାନେ ବସନ୍ତି। କିନ୍ତୁ ଏ କଳା ପଥରରୁ ସିଆଡ଼େ ଆଜ୍ଞା ଜଟଣୀ ଖୋର୍ଦ୍ଧା ପର୍ଯ୍ୟନ୍ତ ମାନସିକ ପାଲାଟିଏ ହେଲେ ଭାଇମାନେ ଯାଇଥିବେ। ଆପଣ ପାଲାବାଲା 6 ଜଣ, ଲାଇଟ୍ ମାଇକି ଭାଇ,
ଆମେ ଘରକୁ ଯାଆନ୍ତୁନି।
ଆଉ କେହି ନଥିବେ। କାହିଁକି ନା ଆମ ସେ ଅଞ୍ଚଳଟା ଏତେ ଜ୍ଞାନୀ ହେଇଗଲେଣି, ଆଉ ପାଲା ଫାଲା ଶୁଣିବା ପାଇଁ ତାଙ୍କ ଆଗ୍ରହ ନାହିଁ। ଯାହା ହଉ, ଆମ ଜୀବନ ଧନ୍ୟ, ଏ ପବିତ୍ର ମାଟି ଉପରେ ଆମେ ଛିଡ଼ା ହୋଇଛେ। ଯାହା ବଡ଼ ଭାଇ ଆଉ ରାବୁଲି ଭାଇ ନାହାନ୍ତି, ଟିକେ ଦର୍ଶନ ମିଳିଲାନି। ସେ ଆଉ ସବୁଠୁ ମୋତେ ବେଶୀ ଭଲ ପାଆନ୍ତି, ସବୁଠୁ ଭଲ ପାଆନ୍ତି। ଯାହା ହଉ, ଏଇଠି ଗୋଟେ ସୁନ୍ଦର କଥା କହିବି। ଆପଣମାନେ ସବୁ ପାଲାବାଲାଙ୍କ ମୁଖରୁ ଶୁଣିଛନ୍ତି ଦକ୍ଷ ଯଜ୍ଞ।
ଦକ୍ଷ ଯଜ୍ଞ।
ସତୀ ଝାସ ଦେଲେ କାହିଁକି ଯଜ୍ଞରେ?
କାହିଁକି?
ନା ଇଏ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି ଝାସ ଦେଲେ।
ନପାରି ଦେଇଦେଲେ ଆଉ।
ଓଡ଼ିଶାର ପ୍ରାୟ ପାଲାକାର ଏଇ କଥା କୁହନ୍ତି, ଆପଣମାନେ ବାପା ଶୁଣିଛନ୍ତି। ତା ଭୁଲ। ଏଥିପାଇଁ ଆଜ୍ଞା ଝାସ ଦେଇନଥିଲେ ସତୀ।
ଆଉ କୋଉଥିପାଇଁ?
କଣ ପାଇଁ ଝାସ ଦେଇଥିଲେ? ପ୍ରଶାନ୍ତ ବାବୁ, ଆମେ ଟିକେ ଦେଖିବା।
ଆଜ୍ଞା। ଦେଖ।
ଜୀବନରେ ସତୀ ଚାରିଟା ଭୁଲ କରିଥିଲେ ବୋଲି ସେ ଅଗ୍ନିରେ ତାଙ୍କ ପାପ ଶରୀରକୁ ଝାସ ଦେଇଥିଲେ।
ଆଜ୍ଞା। ଚାରିଟା ଭୁଲ।
ଏବେ ଆମେ ଦେଖୁଛେ ଓଡ଼ିଶାର ସ୍ତ୍ରୀ ମାନଙ୍କୁ ସ୍ୱାମୀମାନେ କିରୋସିନରେ ପୋଡୁଛନ୍ତି, ଗ୍ୟାସରେ ପୋଡୁଛନ୍ତି, ପାରୁଛନ୍ତି ଆଜ୍ଞା?
ହଁ ହଁ ପୋଡ଼ି ଦଉଛନ୍ତି,
କିନ୍ତୁ ଶଙ୍କର ଭଗବାନ କହିଲେ, ହେ ଜଗତବାସୀ, ଯଦି ପରିବାର ସ୍ତ୍ରୀ ମାନେ କିଛି ଭୁଲ କରନ୍ତି, ତାଙ୍କ ଦେହରେ ତମେ ମାନେ ହାତ ଦିଅ ନା।
କରନ୍ତି, ଆଉ
ଏଭଳି କର୍ମ କର, ଆପେ ଆପେ ସିଏ ଜଳି ପଡି ପାଂଶ ହେବେ। ପାଲାରୁ ଶିଖିବା କଣ ପାଇଁ ଆଜ୍ଞା ଚାରିଟା ଭୁଲ କଲେ ସତୀ ତାଙ୍କ ଜୀବନରେ ଇଏ ପାପ ଶରୀରକୁ ଅଗ୍ନରେ ଝାସ ଦେଲେ। ବୁଝିବା ନା? ରାମଚରିତ ମାନସ।
ଚାରିଟାରୁ ଗୋଟିଏ ହେଲା, ସ୍ତ୍ରୀ ଶୋଇଥିବ ରାତିରେ ସାପ ଛାଡି ଦବୁ।
ଆଉ କଣ ହେ ଦେଖ।
ବୁଝଉଛି ତାକୁ।
ହେ ଏ ଘଟଣା ଏବେ ହେଇଛି ତ ମୋବାଇଲ ଭାଇରାଲ କହୁଛି ଆସି।
ଦେଖିଲ,
ଆଉ ପ୍ରଶାନ୍ତ ବାବୁ, ତା ନୁହଁ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ସୁନ୍ଦର ପଦେ ଆସୁ।
ଆସୁ। ଜାଣି ଆଣ।
କରେ ଏକ ବାର ତ୍ରେତା ଯୁଗ ହେ ଶମ୍ଭୁ ଗଳେ କୁମ୍ଭ ଜରି ଶିବା। ସନ୍ଥ ତୁଳସୀ ଦାସ ବାବା କଲମ କଲେ।
ଆଚ୍ଛା।
ଏକ ବାର ତ୍ରେତା ଯୁଗ ଆହି। ସତ୍ୟ ଯୁଗ ଆଜ୍ଞା ସରିନି, ତ୍ରେତୟା ଯୁଗ ଆସିନି, ସନ୍ଧି ମୁହୂର୍ତ୍ତ।
ସରିନି, ହଁ ହଁ।
ଏଇ ସନ୍ଧି ମୁହୂର୍ତ୍ତରେ ଅଗସ୍ତ୍ୟ ମୁନି ରାମ କଥା ପ୍ରବଚନ ଦଉଛନ୍ତି ଜ୍ଞାନୀ ମଣ୍ଡଳୀ ଆପଣମାନଙ୍କର ନୈମିଷାରଣ୍ୟରେ ପ୍ରବଚନ ଚାଲିଛି ରାମ କଥା। ତ୍ରେତୟା ଯୁଗ ଆସିନି। ଶୁଣିଲେ ଶଙ୍କର ଭଗବାନ କହିଲେ, ମୁଁ ଟିକେ ପ୍ରବଚନ ଶୁଣିବା ପାଇଁ ଯିବି। ବାପା, ଯାହାଙ୍କ ମୁଖରୁ ରାମ ନାମ ସୃଷ୍ଟି, ଅହରହ ଯିଏ ରାମ ନାମ ନଉଛନ୍ତି, ବିଶ୍ୱଜୋଡ଼ାରୁ ଯୋଉ ରାମ ନାମ ଶଙ୍କର ଭଗବାନକୁ କଣ ସୁସ୍ଥ କରିଥିଲେ, ତାଙ୍କଠାରୁ ରାମ ନାମ କିଏ ଅଧିକା କହିବ? କିନ୍ତୁ ସିଏ କହୁଛନ୍ତି, ମୁଁ ଟିକେ ନୈମିଷାରଣ୍ୟକୁ ଯାଇ ଅଗସ୍ତ୍ୟ ମୁନିଙ୍କ ଠାରୁ ରାମ କଥା ଶୁଣିବି। ଯେତେବେଳେ ଉଠିଲେ, ସତୀ ପଚାରିଲେ, କହିଲେ, ତମେ ତ ତପସ୍ୟାରେ ଥିଲ, ସମାଧିରେ ଥିଲ, ଉଠିଲ କାହିଁକି ସ୍ୱାମୀ? ନା, ମୁଁ ଟିକେ ରାମ କଥା ପ୍ରବଚନ ଶୁଣିବା ପାଇଁ ଯିବି ନୈମିଷାରଣ୍ୟ। ବକ୍ତା ହଉଛନ୍ତି ଅଗସ୍ତ୍ୟ ମୁନି। ସତୀଙ୍କର ମନରେ ଆସିଲା ସନ୍ଦେହ। କହିଲେ, ମୁଁ ତ ଦେଖୁଛି ସଦାବେଳେ ତମେ ସ୍ୱାମୀ ରାମ ନାମ ନଉଛ, ଆଉ ସିଏ କେଡ଼େ ଦାମୀ ବକ୍ତା ଯେ ତାଙ୍କ ଠାରୁ ତୁମେ ରାମ କଥା ଶୁଣିବ। କହିଲେ, ମୁଁ ଯେତେ ଜାଣିଲେ କଣ ହବ, ମୋର ଶ୍ରଦ୍ଧା ବଢିଛି, ମୁଁ ଶୁଣିବା ପାଇଁ ଯିବି। ଆପଣମାନଙ୍କ ଠାରୁ କଣ ମୁଁ ଅଧିକା କଥା କହିବି? କେବେ ନୁହଁ। ଓଡ଼ିଶାରେ କିଏ ପାଲାକାର କହିବ ମୁଁ ଜ୍ଞାନୀ, ତା ବୁଝିବା ଭୁଲ।
ଠିକ ତ।
ଗାଁ ଗହଳିରେ ଏମିତି ଅଛନ୍ତି ପୁରୁଣା କାଳିଆ ମଉସା ମାନେ, ଅଷ୍ଟାଦଶ ପୁରାଣ ପରେ ତାଙ୍କ ନଜର ପଡିଥିବ।
ପଡ଼ିଥିବ ତ।
ଗୋଟିଏ ପ୍ରଶ୍ନ ପଚାରିଦେଲେ ପାଲା ବାଲା ବୋକା।
ଠିକ।
କି ନାଇଁ ଆଜ୍ଞା? ଯେତେ ପୁରୁଣା କାଳିଆ ମଉସା ଅଛନ୍ତି, ସବୁ ପୁରାଣ ସେ ଶୁଣି ଶୁଣି ତାଙ୍କର ମନେ। ତେଣୁ ଆମେ ପାଲାବାଲା ଆଜ୍ଞା ଜ୍ଞାନୀ ନୁହଁ।
ନାଇଁ।
ଆମକୁ କାହିଁ ଡାକିଛନ୍ତି?
କାହିଁକି?
ଆମେ କେବଳ ଟିକେ ସଜେଇକି କହିବୁ, କାନକୁ ଆପଣଙ୍କୁ ସ୍ୱାଦ ଦବୁ।
ପକଡ଼ି ଫକଡ଼ି ଖାଇବୁ।
ଇୟା ନା ଆଜ୍ଞା, ସେଇ କଥା। ଆମେ ଟିକେ ସଜେଇକି କହି ଜାଣୁ ବୋଲି ପଇସା ଦେଇକି ଆମକୁ ଡାକିଛନ୍ତି, ନହେଲେ କିଛି ନାହିଁ ଆଜ୍ଞା। ତେଣୁ ଯାହା ହଉ, ଆପଣମାନେ ଆସିଛନ୍ତି କାହିଁକି?
କାହିଁକି?
ନା, ଏ ହରି କଥା ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି ବୋଲି। ପିଲା ଗାୟକଟିଏ ହଉ, 10 ମିନିଟରେ ଯିବା। କଣ କହୁଛି ଇୟା ନା ଆଜ୍ଞା? ଆସିଲେ ଶଙ୍କର ଭଗବାନ, ସତୀ ଆସୁଛନ୍ତି, ଚାହିଁଦେଲେ ଅଗସ୍ତ୍ୟ ମୁନି ଦୂର ଚାହିଁଦେଲେ, ମା ବାପା ଆସୁଛନ୍ତି। ଏତିକି ବେଳେ ଅଗସ୍ତ୍ୟ ମୁନି ହାତକୁ ଯୋଡ଼ିଦେଲେ, ମୁଣ୍ଡିଆଟିଏ ମାରିଲେ। ସତୀଙ୍କର ଆହୁରି ମୋହ ବଢିଲା। ସତୀ ବିଚାର କଲେ, ମୋ ସ୍ୱାମୀଙ୍କର ମୁଣ୍ଡ ଆଜି ଠିକ ନାହିଁ।
ଠିକ ନାହିଁ ଆଉ।
I ଆମେ ତ ଆସିଛୁ ଶ୍ରୋତା, ସିଏ ହଉଛନ୍ତି ବକ୍ତା, ଆମେ ତାଙ୍କୁ ମୁଣ୍ଡିଆ ମାରିବା କଥା।
ବକ୍ତା।
ସିଏ 18 ନଳାରୁ ଆମକୁ ଯେହେତୁ ମୁଣ୍ଡିଆ ମାରିଲେଣି, ଇଏ କେଡ଼େ ଦାମୀ ବକ୍ତା ମୁଁ ବୁଝି ସାରିଲି। କହିଲେ, ସ୍ୱାମୀ, ମୋର ଆଉ ଯିବା ଦରକାର ନାହିଁ। ନା, ତମକୁ ନ ନବାଟା ମୋର ମଧ୍ୟ ଭଲ।
ଠିକ ତ।
ତମକୁ ନେଲେ ସେଠି ମଧ୍ୟ ଅଡୁଆ ହବ। କେମିତି ଆଜ୍ଞା? ଆପଣ ପାଲା ଶୁଣିବାକୁ ଆସିଛନ୍ତି ଆର ସାହି କି ଦୂର ଦୂରାନ୍ତରୁ ବାପୁ କି ଆସିଛନ୍ତି, ପାଲା ଶୁଣିବା ପାଇଁ ଶ୍ରଦ୍ଧା ଅଛି।
ଆସିଛନ୍ତି। ହଁ ହଁ
ଜଣେ ସାଙ୍ଗ ଦରକାର ରାତିରେ ଫେରିକି ଯିବା ପାଇଁ।
ଆଚ୍ଛା ଆଚ୍ଛା।
ଏଇଆ ନା ଆଉ ତାଙ୍କର ପାଲା ପ୍ରତି ଶ୍ରଦ୍ଧା ନଥିବ, ଜବରଦସ୍ତି ଆପଣ ତାଙ୍କୁ ଡାକିକି ଆଣିଥିବେ, ସେ ପାଲା ଶୁଣିଦେବେ?
ନା ନା, ଆ ଟିକେ ଯିବା ବୁଲିକି ଆସିବା। ନା ନା।
ଏ ଭାଇ, ଏ ଆସମ ଯିବା, ବେଳ ହେଲାଣି। ଆପଣଙ୍କର ଇଚ୍ଛା ଥିବ, ତାଙ୍କ ଇଚ୍ଛା ନଥିବ, ସିଏ ଆଉ ଶୁଣେଇ ଦେବେନି।
ନା।
ତେଣୁ ଶିବ କହିଲେ, ଯାହାଙ୍କର ଶ୍ରଦ୍ଧା ନାହିଁ ସାଥିରେ ତାଙ୍କୁ ନ ନବାଟା ମଧ୍ୟ ଛାଡ଼ିଦେଲେ। ଶଙ୍କର ଭଗବାନ ଚାଲିଲେ, ପ୍ରବଚନ ଚାଲିଲା। କେତେ ଦିନ? 87,000 ବର୍ଷ।
ବାପାରେ।
ରାମ କଥା ଦଉଛନ୍ତି ଅଗସ୍ତ୍ୟ ମୁନି। 87,000 ବର୍ଷ ଶୁଣିଲେଣି କିଏ? ଶଙ୍କର ଭଗବାନ। ଏଇ 87,000 ଭିତରେ ରାମ ଜନ୍ମ ହୋଇ ସୀତା ମାଙ୍କର ହରଣ ଘଟି ସାରିଲାଣି।
ଆରେ ବାବା।
87,000 ବର୍ଷ ଭିତରେ ତ୍ରେତୟା ଯୁଗରେ ଆଗମନ ଘଟିଛି। କିନ୍ତୁ ଯେତେବେଳେ ପ୍ରବଚନ ସରିଲା, ଅଗସ୍ତ୍ୟ ମୁନି ହାତକୁ ଯୋଡ଼ିଲେ, କହିଲେ, ପ୍ରଭୁ, ମତେ ପାଉଣା ଆପଣ କିଛି ଦେବେ?
ସରିଲା, ଯୋଡ଼ିଲେ, ପ୍ରଭୁ, ଦେବେ।
ଆମେ ଯେମିତି ଏଠି 3-4 ଘଣ୍ଟା ପାଲା କଲେ ଆପଣ ଦେବେ ଦକ୍ଷିଣା। ପାଉଣା ମାଗିଲେ କିଏ? ଅଗସ୍ତ୍ୟ ମୁନି। କହିଲେ, ଯେହେତୁ ପ୍ରବଚନ ଶୁଣିଛନ୍ତି, ଆପଣ ଦକ୍ଷିଣା ଦେବେ ନା? ହଉ ଦବା, ମାଗ କଣ? ନା, ତ୍ରିବାର ସତ୍ୟ କଲେ ମୁଁ ମାଗିବି। ଶଙ୍କର ଭଗବାନ ତ୍ରିବାର ସତ୍ୟ କଲେ, ମାଗିଦେଲେ। ସେଦିନ କିଏ? ଅଗସ୍ତ୍ୟ ମୁନି ହାତକୁ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମତେ ଏତିକି ପାଉଣା ଦିଅ, ଧନରତ୍ନ ମାଗୁନି। ଆଜିଠାରୁ ମୋ ପ୍ରବଚନ ବନ୍ଦ।
ବନ୍ଦ।
ମୋ ମୁଖରୁ ଯେହେତୁ ଆପଣ ପ୍ରବଚନ ଶୁଣିଛନ୍ତି, ଆଜି ଏତିକି କଥା ମତେ ଦିଅନ୍ତୁ, ଆପଣ ରାମ କଥା ଜଗତବାସୀକି କହିବେ, ଜଗତବାସୀ ଆପଣଙ୍କ ମୁଖରୁ ରାମ କଥା ଶୁଣିବେ। ବିଶ୍ୱରେ ବାପା ଯେତେ କବି ଅଛନ୍ତି, ରାମାୟଣ ଲେଖିବେ।
ବାସ୍।
ଶିବ ପାର୍ବତୀ ଆଗ ନ ରହିଲେ ରାମାୟଣ କେହି ଲେଖିପାରିବେ ନାହିଁ।
ହଁ, ଠିକ ତ।
ଶ୍ରଦ୍ଧା ବିଶ୍ୱାସ ଥିଲେ କଲମ ଚାଲିବ, ନହେଲେ କ୍ଷମତା ନାହିଁ।
ଚାଲିବ।
ନାଇଁ।
ଯେତେ ରାମାୟଣ ଯିଏ ଲେଖନ୍ତୁ, ଶିବ କହିବେ, ପାର୍ବତୀ ଶୁଣିବେ। ସେଇଦିନ ଠାରୁ ଚାଲିছে ସଂସ୍ଥା। ଆସୁଛନ୍ତି ଶଙ୍କର ଭଗବାନ। ସତୀ ତ ଅପେକ୍ଷାରତ। ପଚାରିଦେଲେ, କହିଲେ, ସ୍ୱାମୀ, କଣ ପ୍ରବଚନ ଶୁଣିଲ, ମତେ ଟିକେ କହୁନ।
ସ୍ୱାମୀ,
କହିଲ, କହିଲ ଦେଖି।
ଶିବ ବାପା କହିବେ? କହିବେ ନା।
ବେଳ ଗାଇବ।
ଆପଣମାନେ ଆସିଛନ୍ତି ପାଲା ଶୁଣିବା ପାଇଁ। ଘରେ ଆପଣଙ୍କର ମା ମାନେ ଆଜ୍ଞା ଖାଇକି ସିଆଡ଼େ ଟିଭି ସିରିଏଲ ଦେଖୁଥିବେ।
ଦେଖୁଥିବେ।
ଏଠୁ ଆପଣ ଯିବା ପରେ ସେ ପଚାରିବେ, କଣ ପାଲା ବାଲା କହୁଥିଲେ, ଆମକୁ ଟିକେ କହ। ଆପଣ ତାଙ୍କୁ ପଢିଆ ହେଇକି ଶୁଣେଇବେ?
ବେଳ ଗାଇବ, ମୁଁ ଦୋକାନ।
ଯାହାର ଶ୍ରଦ୍ଧା ଥିବ, ନାଇଁ ସ୍ୱାମୀ, ତମ ସାଥିରେ ମୁଁ ଟିକେ ଯିବି, ହରି କଥା ଶୁଣିବି, ସତସଙ୍ଗରେ ବସିବି।
ଆସ ଯିବା।
ଶିବ କହିଲେ, ଯାହାର ଶ୍ରଦ୍ଧା ନାହିଁ ତା ଆଗରେ କହିବା ଆମର ଭଲ ନାହିଁ। ଆସୁଛନ୍ତି ବାପା, ସେତେବେଳକୁ ସୀତାଙ୍କର ହରଣ ସରିଛି।
ବାସ୍।
ରାମ ଅନନ୍ତ ଲକ୍ଷ୍ମଣ କାନ୍ଦି କାନ୍ଦି ବୃକ୍ଷଲତାକୁ ପଚାରି ପଚାରି ଚାଲିଛନ୍ତି, ସୀତାଙ୍କୁ କିଏ ଦେଖିଛ?
ଦେଖିଛ?
ଆକାଶ ମାର୍ଗରେ ଥାଇ ଶଙ୍କର ଚାହିଁଦେଲେ, ମୋ ପ୍ରଭୁଙ୍କୁ ବିପତ୍ତି ପଡ଼ିଛି। ଏତିକି ବେଳେ ମୁଣ୍ଡିଆଟିଏ ମାରିଦେଲା ଆଜ୍ଞା ଶଙ୍କର ଭଗବାନ।
ଭଗବାନ।
ସତୀଙ୍କର ମୋହ ଆହୁରି ବଢିଲା। ଚାହିଁଦେଲେ, କଣ ଦି ଜଣ ଜଟାଧାରୀ କାନ୍ଦୁଛନ୍ତି ଛାର ନାରୀଟା ପାଇଁ, ପାଗଳଙ୍କ ଭଳି ହଉଛନ୍ତି। ଇଏ ସ୍ୱାମୀ ମୋର କଣ ମୁଣ୍ଡିଆ ମାରିଲେ? ପଚାରିଦେଲେ ସତୀ, କହିଲେ, ସ୍ୱାମୀ, ତମେ ତ ଦେବଦେବ ମହାଦେବ, ଜଗତବାସୀ ତମକୁ ମୁଣ୍ଡିଆ ମାରୁଛନ୍ତି, ତମେ ଯାହାକୁ ମୁଣ୍ଡିଆ ମାରିଲ ସିଏ କିଏ?
ମହାଦେବ। ବାସ୍, ବାସ୍।
ନା ସତୀ, ଯେତିକି କହିଲ ସେତିକି, ଆଉ ଆଗକୁ ଯା ନା, ଆଗକୁ ଗଲେ ବିପତ୍ତି ବାଡ଼ି ଆସିବ। ନା ମତେ କହ ସିଏ କିଏ? ଶଙ୍କର ଭଗବାନ ଉତ୍ତର ଦେଲେ।
ଦେଲେ।
ତୁଳସୀ ଦାସ ରାମଚରିତ ମାନସ ପଦେ ଆସୁ।
ଆସୁ ଆସୁ।
କହିଲେ, ବ୍ରହ୍ମଜ ବ୍ୟାପକ ବିରଜ, ବ୍ରହ୍ମଜ ବ୍ୟାପକ ବିରଜ, ଅଖଳନୀୟ ଭେଦ, ସୋଇ ରୂପ ଧରି ଯାହି ନନ୍ଦ, ଯାହି ନ ଜାନତ ଭେଦ, ଯାହି ନ ଜାନତ ଭେଦ, ଯାହି ନ ଜାନତ ଭେଦ। ଶଙ୍କର ଭଗବାନ କହିଲେ, ସତୀ, ସେଇ ହଉଛନ୍ତି ବ୍ରହ୍ମ, ସେଇ ହଉଛନ୍ତି ବ୍ୟାପକ, ସେଇ ନିରାକାର, ସେଇ ସାକାର।
ବ୍ରହ୍ମ, ସାକାର।
ଏହାକୁ ସମର୍ଥନ କଲେ ଆଉ ଜଣେ କବି, ଗୌଡ଼ୀୟ ବୈଷ୍ଣବ କବି, ଯାଜପୁର ଜିଲ୍ଲାର ଗୌରବ, ବାଲିଆ ସାମନ୍ତ, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଶଙ୍କର ଭଗବାନ କହୁଛନ୍ତି, ହେ ସତୀ, ସେଇ ନିରାକାର, ସେଇ ହଉଛନ୍ତି ସାକାର।
କିଏ ସେ? ବାସ୍ ବାସ୍। ବାଲିଆ ଅଭିମନ୍ୟୁ।
ବିଦଗ୍ଧ ମଣ୍ଡଳୀ, ଆସୁ ପଦେ ପ୍ରମୁ।
ଆଜ୍ଞା।
ଛୋଟ ପରିବାର।
ବାସ୍।
ପରିବାର କଣ କରିବା?
ଆରେ ସୁର ଭାଇ ଆମର ପଢିଛନ୍ତି କଣ?
ଛୋଟା।
ଛୋଟା ହେଇକି ଯାହା ହଉ, ଶୀଘ୍ର ଶୀଘ୍ର ହେଇଯାଆନ୍ତୁ।
ଆମକୁ ହଇରାଣ କରୁଛନ୍ତି।
ହଁ, ହଇରାଣ କରୁଛନ୍ତି ଆମକୁ। ଆସୁ ପଦେ।
ହଉ ହଉ।
10 ମାତ୍ରା ଝାଁ ପତାଲ।
ହଁ।
ପଦେ ପଦେ।
ଟିକେ ଝାମ୍ପିକି ଆଣିବୁ।
କଳା ଦିଅ ନାଦିକାର ନିର୍ଗଣ ସଗୁଣ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ସତୀ, ସେଇ ହଉଛନ୍ତି ନିରାକାର, ସେଇ ହଉଛନ୍ତି ସାକାର। ତଥାପି ବାପା ସନ୍ଦେହ ମୋଚନ ହଉନି।
ନା ନା।
କହିଲେ, ସ୍ୱାମୀ, ତମେ ଯୋଉ କହୁଛ ସେ ନିରାକାର ବ୍ରହ୍ମ, ବ୍ରହ୍ମ କଣ ଏମିତି ପାଗଳଙ୍କ ଭଳି ନାରୀ କି ଖୋଜିବ?
ମୋ ସୀତାକୁ ଦେଖିଛ?
ମୁଁ ପରୀକ୍ଷା କରିବି।
ହଁ ହଁ ହଁ।
ନା, ଯେହେତୁ ତମେ ବ୍ରହ୍ମକୁ ପରୀକ୍ଷା କରିବ, ବିନାଶ ସମୟ ଆସିଗଲା।
ଆସିଗଲା।
କହିଲା, ହଉ, ତମେ ଯଦି ମୋ ପ୍ରଭୁଙ୍କୁ ପରୀକ୍ଷା କରିବ, ଏଇଠି ମୁଁ ସମାଧିରେ ବସି ଦୂରଦର୍ଶନ ଲଗେଇକି ଦେଖିବି କୋଉ ପ୍ରକାର ମୋ ପ୍ରଭୁଙ୍କୁ ତମେ ପରୀକ୍ଷା କରୁଛ। ସମାଧିରେ ବାପା ବସିଲେ।
ବସିଲେ।
ଶଙ୍କର ଭଗବାନ। ସତୀ ଚାଲିଲେ, କହିଲେ, ସୀତାଙ୍କୁ ଖୋଜୁଛନ୍ତି, ସେଇ ରୂପଟାକୁ ମୁଁ ଧରିବି। ଯଦି ଏ ଜାଣିପାରିଲେ ମୁଁ ମାୟାରେ ସୀତା ରୂପ ଧରିଛି, ମୁଁ ଜାଣିବି ମୋ ସ୍ୱାମୀଙ୍କ କଥା ଠିକ, ଇଏ ହଉଛନ୍ତି ବ୍ରହ୍ମ।
ବ୍ରହ୍ମ।
ନାଇଁ ଯଦି ମତେ ସିଏ ସୀତା ବୋଲି ସମ୍ବୋଧନ କଲେ, ମୁଁ ଜାଣିବି ମୋ ସ୍ୱାମୀଙ୍କର ଆଜି ଗଞ୍ଜେଇ ନିଶା ଟିକେ ଅଧିକା ହେଇଛି।
ହଁ ହଁ କଡ଼ା।
ଦେଖନ୍ତୁ ବାପା, ଚାଲିଛନ୍ତି ସୀତା ମାଙ୍କ ରୂପକୁ ଧରି। ଚାହିଁଦେଲେ ଶଙ୍କର ଭଗବାନ, କିଏ? ରାମ ରଘୁନାଥ। କହିଲେ, ମା ଆସୁଛନ୍ତି, ଭ୍ରମରେ ପଡ଼ି ପରୀକ୍ଷା କରିବା ପାଇଁ। ମୁଁ ସିନା ଜାଣିଲିଣି, କାଳେ ମୋ ଭାଇ ଅନନ୍ତ ଲକ୍ଷ୍ମଣ ବୁଝିପାରିବନି, ଭାଉଜ ବୋଲି ସମ୍ବୋଧନ କରିଦବ, କଥାଟା ଅଡୁଆ ହେଇଯିବ ନା?
ବାସ୍।
ଠିକ ତ।
କହିଲେ, ଲକ୍ଷ୍ମଣ, ଦେଖ ଦେଖ ଦେଖ, ଇଏ କିଏ ଆସୁଛନ୍ତି?
ଭାଇ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ। କହିଲା, ଲକ୍ଷ୍ମଣ ଦେଖାଉ ମାକୃତ ବେଶା କି ଧବଳେ ଭୟ ରଜନୀ ବେଶେ।
ଯା ଯା।
ହେ ଲକ୍ଷ୍ମଣ ଦିଖଉ ମା କୃତ ବେଶା। ରାମ ରଘୁନାଥ ଡାକିଦେଲେ, ହେ ଲକ୍ଷ୍ମଣ, ଉମା ମାଙ୍କର ବେଶଟାକୁ ଟିକେ ପରିଲକ୍ଷିତ କର।
ଦେଖ ଦେଖ।
ନା ଭାଇ, ମୁଁ ବୁଝିପାରୁନି। ନା, ଏ ତୋ ମାଙ୍କ ରୂପକୁ ଧରିକି ଆସୁଛନ୍ତି ମା ଉମା। ଡାକିଦେଲେ ରାମ ରଘୁନାଥ, କହିଲେ, ମା, ତମେ ତ ଆସିଲ, ବାବା କୁଆଡେ ଗଲେ?
ହେଲେ
ବାବା କାହାନ୍ତି?
ଏତିକିରେ ବାପା ଆଉ ପଛକୁ ଚାହିଁନାହାନ୍ତି। କହିଲେ, ମୁଁ କେଡ଼େ ବଡ଼ ବିରାଟ ଭୁଲ କଲି। ମୁଣ୍ଡିଆଟିଏ ମାରିଦେଲେ, ପଛକୁ ଫେରିଲେ।
ହଁ ହଁ
ଆସିଲା ବେଳକୁ ତ ଶଙ୍କର ଭଗବାନ ଟିଭି ଲଗେଇକି ସବୁ ଦେଖୁଛନ୍ତି। ପଚାରିଦେଲେ, କହିଲେ, ସତୀ, ମୋ ପ୍ରଭୁଙ୍କୁ ତମେ ପରୀକ୍ଷା କଲ?
କଲ?
ନା, ମୁଁ ପରୀକ୍ଷା କରିନି, ମୁଣ୍ଡିଆଟିଏ ମାରିକି ଚାଲି ଆସିଲି।
ହଁ, ଆସିଛି ଆସିଛି।
ଆଉ ଆଜ୍ଞା ଉତ୍ତର ଦେଲେନି।
ନା।
ଶଙ୍କର ଭଗବାନ ସତୀଙ୍କ ସହିତ ଏ ପଦକର କଥା ହେଲେନି।
ନା।
ଚାଲିଲେ କୈଳାସ ପର୍ବତ, ସମାଧିରେ ବସିଲେ।
ବେଶ। ହଁ ହଁ।
ଯେତେବେଳେ ଶିବ ଶଙ୍କର ଭଗବାନ ବସନ୍ତି ସମାଧିରେ, ବାଁ ପଟେ ବସିବେ କିଏ?
ସତୀ।
ମା ସତୀ।
ବାସ୍।
ଆଉ ଡାକିଲେନି।
ନା।
ଶିବ ବସିଲେ ସମାଧିରେ। କେତେ ଦିନ?
କେତେ ଦିନ?
ନା, 88,000 ବର୍ଷ।
ଆରେ ବାବା।
ସମାଧିସ୍ଥ ହେଲେ କିଏ? ଶଙ୍କର ଭଗବାନ। ଦଣ୍ଡ ଦେଲେ ସତୀଙ୍କି।
କଣ?
କଣ ଦଣ୍ଡ ଦେଲେ?
ଦଣ୍ଡ?
ନ କହିଲେ ବସି ପାରିବେନି ବାମ ପଟେ। ଏକ ଗୋଡ଼ିଆ ଛିଡା ହେଲେ 88,000 ବର୍ଷ ସତୀ।
ବାବା।
ଭାଇ, ସେ ଗୋଡ଼ ତ ରଡ ହେଇଯାଇଥିବ ବାପାରେ।
ଏମିତି।
ମା।